ଧନୁ ରାଶିରେ ସାଢେଶାତି ସରିଲା।
ହୁଁ, ହଁ, ଯାଅ, ଟିଫିନ ଖାଅ।
ଶନି ଚନ୍ଦ୍ରମାରୁ ଦ୍ୱାଦଶରେ ଥିଲା, ଭଲକି ଠୁକଲା, ଝଗଡ଼ା ଝଞ୍ଝଟ ଝମେଲା, ବିନା ଫାଲତୁ ନଟଙ୍କି ଖର୍ଚ୍ଚା। ଲଗ୍ନକୁ ଆସିକି ମେଣ୍ଟାଲ ଟେନସନ୍, ଷ୍ଟ୍ରେସ୍। ଧନୁ ରାଶିର ଅଢ଼େଇଟା ବର୍ଷ ଯେଉଁ କାମରେ ହାତ ମାରିଛି ରୁକିଯିବା, ଆଇବା ଆଇବା କାମ ନାଇଁ ଆଇବା, ମିଳିବା ମିଳିବା ଜିନିଷ ନାଇଁ ମିଳିବା, ଧନ ହାନି, ପ୍ରାଣ ପୀଡ଼ା, ମାନ ସମ୍ମାନ ହାନି ସବୁ କରିଦେଲା। ତାପରେ ଦ୍ୱିତୀୟକୁ ଗଲା, ଧନ ବଢ଼ାଏ ଫେର କାଟେ, ଧନ ଦିଏ ଫେର କାଟେ, ଧନ ଦିଏ ଫେର କାଟେ, ଲାଷ୍ଟ 2.5 ବର୍ଷ। ଏବେ ଯେତେବେଳେ ସାଢେଶାତି ଧନୁରାଶିର ସରିଲା, ଧନୁରାଶିର
ସେମ୍ ଜିନିଷଟା ଯୋଉଟା ଏଇନେ ତୁମେ କହିଲ, ଏଇନା କିନ୍ତୁ ସେମ୍ ଜିନିଷଟା ହଉଛି। ମୋର ଆପ୍ରୋକ୍ସିମେଟଲି 60,000ରୁ 65,000 ଟଙ୍କା ଏଇନାକି ରୋଜଗାର ହଉଛି। ଠିକ ଅଛି। ବଟ୍ ଇନଭେଷ୍ଟମେଣ୍ଟ ଆକାରରେ ଟଙ୍କା ପଇସା ପଶି ଯାଉଛି ମାର୍କେଟରେ। ତାର ମାନେ ଯୋଉ ପଇସାଟା ମୋ ପାଖରେ ରହିବା ଦରକାର, ସେ ପଇସାଟା ମୋ ପାଖରେ ରହିବ।
ରାଇଟ୍। ଯଦି ତାର ମାନେ କ'ଣ? Stock of money is not there. ଯେଉଁ ଜାଗାରେ ମୁଁ ପଇସାଟାକୁ ଦବେଇବାର କଥା, ଯେଉଁ ଜାଗାରେ ମୋର ପଇସାର ମାନେ ଫାଉଣ୍ଡେସନଟା ହେବାର କଥା, ନାଇଁ ରହିବାର, ଲିକ୍ କରିଯାଉଛି। ଓକେ, ଲିକ୍ କରିଯିବା ପଛରେ ହେଲା ଧନୁରାଶିର ଯେଉଁମାନେ ଗଣ୍ଡମୂଳ ନକ୍ଷତ୍ରରେ, ମୂଳା ନକ୍ଷତ୍ର କିମ୍ବା ଏଇ ଯେଉଁ ଗଣ୍ଡମୂଳ ଯେଉଁ ଦୁଇଟା ନକ୍ଷତ୍ର ଅଛି, ସେଠି ଯିଏ ଜନ୍ମ ହେଇଥିବେ, ତାଙ୍କ ସାଙ୍ଗେ ଏଇଟା ହେବ। ଠିକ୍ ଅଛି। ବଟ୍ ଯେଉଁମାନେ ନୁହନ୍, ତାଙ୍କର ପାଇଁ ଏଠି କିଛି ପ୍ରୋବ୍ଲେମ୍ ନାହିଁ। ତାଙ୍କର ପାଇଁ ମୂଳ ଶୁଦ୍ଧି ଇତ୍ୟାଦି କରିବାକୁ ପଡ଼ିବ, ତେବେ ଯାଇକି ମନି ଷ୍ଟକ୍ ରହିବ। ନହେଲେ ଜିନ୍ଦଗି ଲାଷ୍ଟ ବେଳକୁ ଦରିଦ୍ର ବନେଇକି ରଖିଦେବ। ସେଇ ପକୁଡ଼ି ଖାଉଥିବ ସେ ହୋଟେଲରେ ବସିକିନା ଯାଇକି, ଲୋକମାନଙ୍କୁ କହୁଥିବ। ଏଠି ମୁଁ କ'ଣଟା କହୁଛି ବୁଝ ଯେ ଧନୁ ରାଶିର ବର୍ତ୍ତମାନ ଶନି is now in third house, is not in your sixth house. ଶନି ସାଢେଶାତି ଦେଇକି ତ ଲକ୍ଷ୍ୟ ଜୀବନରେ ଧନୁ ରାଶିକୁ କଷ୍ଟ ଦେଇଥିଲା ନା। ଧନୁ ରାଶିର ଯଦି ଫାଟିଥିଲା, ଧନୁ ରାଶିର ଯଦି ମୁଟିଥିଲା, ଧନୁ ରାଶି ଯଦି ଭିକାରୀ ହେଇଥିଲା, ଧନୁ ରାଶି ଯଦି ଟେନସନରେ ପଡ଼ିଥିଲା, ଧନୁ ରାଶି ବିଗତ 7.5 ବର୍ଷ ହେଲା ଧନ ହାନି, ପ୍ରାଣପୀଡ଼ା, ମାନ ସମ୍ମାନ ହାନି, କଷ୍ଟ, ଲସ୍, ହସ୍ପିଟାଲ ଖର୍ଚ୍ଚ, ହଜବେଣ୍ଡ ୱାଇଫ୍ ଝମେଲା, କୋର୍ଟ କଚେରୀ ମାଲି ମକଦ୍ଦମାଠୁ ଆରମ୍ଭ କରିକି ଫ୍ୟାମିଲି କୋର୍ଟ, ଯାହା ଯାହା ସମସ୍ୟା ହେଇଥିଲା due to Saturn in loss house, in 12th house, in Lagna and second house. And ଏ ସବୁ ଜିନିଷ ବର୍ତ୍ତମାନ ହଟି ଯାଇକି ସାଢେଶାତି ଖତମ ହେଇଗଲା। Now it is the golden opportunities, because third ଶନିକୁ କେଉଁ କେଉଁ ଜାଗାରେ ଧନଲକ୍ଷ୍ମୀ ଶନି ବୋଲି କୁହାଯାଏ। ଏବେ କହିବ ଯେ ଆଜ୍ଞା, ପଇସା ତ ଆସିବାର ନାହିଁ। ଆଚ୍ଛା, ଯଦି ଆସୁଛି ରଖିପାରିବାର ନାହିଁ, ଯଦି ରଖୁଛି ବୁଝିପାରିବାର ନାହିଁ, ଯଦି ବୁଝୁଛି କୁଆଡ଼େ ଆଇଲା, ଆୟା ରାମ ଗୟା ରାମ। ୱାଇ? ତ ପ୍ରଥମରେ ବୁଝିବା ଦରକାର ଯେ ଯେଉଁ ଶନି ନେଇଥିଲା ସେ ଶନି ଦେବ। ତ ସେ ଶନି କେଉଁ ମାଧ୍ୟମରେ ଦେବ? ଯଦି if you want money from Shani, ତ କେଉଁଠୁ ଦେବ ନା Shani is now in third house from ଧନୁ ରାଶି। ଧନୁ first, Makar second, Kumbh is third, and third house from Dhanu. And what is called third house? You must understand ଯେ ଥାର୍ଡ ହାଉସ୍ କ'ଣ। ଥାର୍ଡ ହାଉସ୍ ହେଉଛି ଫାଷ୍ଟ ଶନି ଯେଉଁଠି ବସେ ସେଇଠୁ ବଢ଼ାଏ ଆଉ ସେଇଠୁ ରିଜଲ୍ଟ ଦିଏ, ଯେଉଁଠି ଦେଖେ ତାକୁ ଡେଷ୍ଟ୍ରୟ କରେ। ଶନିର ଆଖି ହେଉଛି ଡେଷ୍ଟ୍ରକ୍ଟିଭ ଆଇଜ୍। ଠିକ୍ ଅଛି। ଦୃଷ୍ଟି ମେଁ ବିଚ୍ଛେଦାତ୍ମକ ହେ। କିନ୍ତୁ ଯେଉଁଠି ବସିବ ଏନହାନ୍ସ କରିବ, ଏକ୍ସଟେନସନ୍ କରାଇବ। କେଉଁଠି ବସିଲା? 3 ନମ୍ବର। What is 3 number? You first understand. One is communication. Communication, writing skill, skill to understand the people and understand thyself. छोटा भाई बहन, now Shani is in छोटा भाई बहन के घर में। ठीक ଅଛି। Now Shani is in ପଡ଼ୋଶୀ। ହଁ, 3 ନମ୍ବର ଘର ପଡ଼ୋଶୀ, 3 ନମ୍ବର ଘର ମିତ୍ର, ବନ୍ଧୁ, ଫ୍ରେଣ୍ଡସ୍। ଠିକ୍ ଅଛି। ତ 3 ନମ୍ବର ଘର is ARE house, ବାୟୁକାରକ କୁମ୍ଭ ରାଶି। କୁମ୍ଭ ରାଶି ମୂଳ ତ୍ରିକୋଣ, ତିନିଟା ନକ୍ଷତ୍ରର ଧନିଷ୍ଠା, ଧନ ମେ ନିଷ୍ଠା, ଶତଭିଷା, medicine. It is Rahu's medicine is allopathy and on the support of Shukra is Ayurveda. ଠିକ୍ ଅଛି। ତ ତାରପରେ ରାହୁ ନକ୍ଷତ୍ର ସରିଗଲା ପରେ ଫେର ଗୁରୁର ନକ୍ଷତ୍ରକୁ ଇନ୍ କରିବ। ତ ଏବେ ଯେଉଁଠି ଶନି ବସିଛି ସେଇଠୁ ପଇସା ମିଳିବ ନା। ତ most important part is what? Third house, communication. You go through more communication, more writing skill. ଯେତେ ବେଶୀ ବନେଇ ପାରବ, ସେତେ ସେତେ ବେଶୀ ରିଜଲ୍ଟ ମିଳିବ। ସେଥିପାଇଁ କ'ଣ କହିଲି, ବସିଛ ନା, take the Ayurveda channel and go for detail YouTube videos, କାହିଁକିନା ପଇସା ସେଠୁ ଆସିବ।
ତମର ପାଖରେ ଯାହା ପ୍ରଡକ୍ଟ ଅଛି, ତମର ଲାଇଫର total experience in the life of MR, ସେଇ ଅନୁଭବ ଗୁଡ଼ାକ ସବୁ ମିଶେଇବ। ତମେ ଭାବ, ଏଲୋପାଥିର ମେଡ଼ିସିନ କମ୍ପାନୀ କେତେ ଅଛି? ଲାକ୍ସ ଆଣ୍ଡ ହଜାର ଆଡ଼େ ଥିବ। କେତେ ଏମ୍ଆର୍ ବୁଲୁଥିବେ? ଏମ୍ଆର୍ ମାନଙ୍କୁ ଜ୍ଞାନ ଦେବା ପାଇଁ କେହି ଅଛନ୍? ୟୁଟ୍ୟୁବରେ କେହି ଅଛନ୍?
ନା।
ତ ତମେ, you are the first person. ତ ସେତ୍କିଟା ଏମ୍ଆର୍ ତମର ଭିଡ଼ିଓ ଦେଖିବେ। ଆମେ ତମର ପାଖରେ you have the skill, ଇଂଲିଶରେ କହିପାରବ, best flow of English is there. You speak in Hindi, you speak in Bengal, you in Odia, ଚାରିଟା language you have the capacity. ବସାଅ, 1000ଟା target, 100ଟା video target କର, ବେଶୀ ନାହିଁ, 30 30 minute or 20 20 minute। ମୋର ସାଙ୍ଗେ ବସ, ଇଣ୍ଟରଭ୍ୟୁ ଟାଇପ୍ର, ତୁମର ଲାଇଫ୍ ଏକ୍ସପିରିଏନ୍ସ କହିବ, ଏମିତି ଯାଇଥିଲି, ସେମିତି ଡକ୍ଟରକୁ ବୁଝେଇଲି, ଡକ୍ଟର ଟାଇମ୍ ନାଇଁ ଦେଲା। ତୁମର ପାଷ୍ଟ ଏକ୍ସପିରିଏନ୍ସ ଗୁଡ଼ାକ ସେୟାର କରିବ, କେମିତି ତୁମେ ତାକୁ ଏନକ୍ୟାସ୍ କରେଇବ, ତୁମର ମାଲ କେମିତି ବିକା କରେଇବ, ଉପରୁ ପ୍ରେସର କେମିତି ଆସୁଛି, ତଳୁ ପ୍ରେସର କେମିତି ଆସୁଛି। You give your experience. କିଛି ବହି ପଢ଼ବା ଦରକାର ନାହିଁ।
ନା, କିଛି ପଢ଼ବା।
You write all this thing in your blog. You write all this thing in a blog and add there in astrology. ମୋର ସେତେବେଳେ ଶନି ସାଢ଼େ ସାତି ଥିଲା, ଫାଟୁଥିଲା, ଯାଉଥିଲି, ହଉନଥିଲା, ଏବେ ହେଉଛି। ଶନି ରାହୁ କେତୁ ଢୁକାଅ ତାର ଭିତରେ। ନାଇଁ ବୁଝିଗଲା ଏଠି କୋ ପୁରା ପୁରା ବ୍ଲଗଟା ଲେଖାଗଲା, ତାର ଭିତରେ ତିନି ଚାରି ଷ୍ଟାଞ୍ଜା ତ ଖାଲି ରାହୁ କେତୁକୁ ଲେଖବାର ଅଛି। କନସେପ୍ଟ ବୁଝି ହେଉଛି? ତ ତାର ଦ୍ୱାରା କ'ଣ ହେଉଛି ନା, ଡବଲ ଏଫେକ୍ଟ ଆସୁଛି। ଏକ ଯେ ତମର ପାଖରେ ସେ ସ୍କିଲ୍ ଅଛି, ତ ସେ ସ୍କିଲ୍ରୁ 10ଟା ଲୋକ କାଲି ଦୁସରା ମାନେ ଡାକବେ, "ଏଇ ତୁଇ ଆମର ଏମ୍ଆର୍ ମାନଙ୍କୁ ଟ୍ରେନିଂ ଦେବୁ ଆଏ, ତୋର ଯିବା ଆସିବା କେତେ କହ, ଆମେ ଦଉଛୁ, ଖାଇବା ପିଇବା ଦଉଛୁ।" ଲୋକ ଜାଣିଲେ ଯେ ସେ ଲୋକଟା ଏଇ କାମରେ ଏତିକି ବର୍ଷ ହେଲା ଏକ୍ସପିରିଏନ୍ସ ଅଛି। ଗୋଟେ ଗୋଟେ ଏକ୍ସପିରିଏନ୍ସ ଏମିତି କହିବ, ଗୋଟେ ପିଲା ଯାଇଥିଲା ଏମ୍ଆର୍ ରାତିରେ ବିକ୍ରିବା ପାଇଁ, ଆଉ ବଡ଼ ସୁନ୍ଦରଗଡ଼ ଯାଉଥିଲା, ତାକୁ ମର୍ଡ଼ର କରିଦେଲେ। ତ ସେଠି ଷ୍ଟୋରି ବନିଯିବ ଗୋଟେ। ସେ ମର୍ଡ଼ର ଷ୍ଟୋରିକୁ ବାହାର କରବ, ଏମିତି ହେଇଥିଲା ଏମ୍ଆର୍ର ଲାଇଫ୍ରେ, these all are challenge. ତ ଲୋକ ଶୁଣିବେ, ବୁଝିବେ ଯେ ଆରେ, ଏମ୍ଆର୍ ଚାକିରିରେ ଏଇଟା ଏଇଟା ଅଛି। ତ this are all communication system. You write blogs, you speak. ତମେ କାହିଁକି ବାହାରକୁ ଯିବ 10ଟା ଜାଗାରେ ଲୋକକୁ ବୁଝେଇବା ପାଇଁ? ଏଇଠୁ ବସିକି ଲୋକକୁ ବୁଝେଇ ପାରବ। କେତେବେଳେ? ତମର ପାଖରେ ଯେତେବେଳେ ହାୟର କମ୍ୟୁନିକେସନ୍ ପ୍ଲାଟଫର୍ମ ଗୋଟେ ଠିଆ ହେଇଥିବ। ଆଉ website is a higher communication platform. ଗୋଟେ ଡକ୍ଟରକୁ, "ଆଜ୍ଞା, ଏଇଟା ଟିକେ ପଢ଼ି ଦିଅନ୍ତୁ, ଏଇ ବ୍ଲଗ୍ଟା ଟିକେ ଷ୍ଟଡି କରିଦିଅନ୍ତୁ।" ସେଇ ବ୍ଲଗ୍ରେ ତମେ ବାଇପାର୍ଟ ବାହାର କରିକି ସେଟ୍ସ ବନେଇକିନା ଲେଖିକିନା ତାକୁ ସପ୍ଲାଏ କର। ଟିକେ ସାର୍ 5 ମିନିଟ୍ ଓଭରଲୁକ୍ କରିଦେବେ, ତାପରେ ମୁଁ ବୁଝେଇଦେବି। No need to go. ତମର ପାଖରେ ରହିଗଲା ଷ୍ଟେପ୍, ଗୋଟେ ଷ୍ଟ୍ରଙ୍ଗ ବେସ୍ ରହିଗଲା। କାଲି दूसरा कंपनी ମାନେ, "अरे ଷଡ଼ଙ୍ଗୀ ବାବୁ, ଆପଣ ସେ କମ୍ପାନୀ ଲେଖିଛନ୍ତି, हमारा कंपनी का भी लिख के दो, इसका डिटेल बना के दो।" ତ ଘରେ ବସିକି ପଇସା ଆସିବ, ତମକୁ 10ଟା ଜାଗା ଯାଇକି ମୁଣ୍ଡ ପିଟିବାକୁ ନାଇଁ ପଡ଼େ। ତ ଏଇଟା ଦେବା ପଛରେ କାରଣ ହେଲା ଯେ you develop your skill. इस काम को करने के लिए ସ୍କିଲ୍। ଏଇଟା ଗୋଟେ ରାତିର କାମ ନୁହେଁ।
ନା ନା, ଗୋଟେ
Step wise, step wise, step wise ତାର ଭିତରେ ମାଷ୍ଟରୀ ଆସେ। ଆଜି ଯଦି ମୁଇଁ 50ଟା ଚ୍ୟାନେଲ୍ ଖୋଲିକି ଏତେ ଗୁଡ଼ିଏ ଭିଡ଼ିଓ ବନେଇ ଦେଇପାରୁଛି, ତ ରାତି ରାତି ଦେଇଛି, 14 ବର୍ଷ ତାର ପଛରେ ଦେଇଛି। But blog writing skill ସମସ୍ତଙ୍କର ପାଖରେ ନଥାଏ। କହିଦେବି, ଯେହେତୁ ମୁଁ ଏମିତି ଲେଖିଲେ 100ଟା ଭୁଲ ବାହାରିବ, କିନ୍ତୁ ମୁଁ କହି କହି ଲେଖିଦେବି, ବନେଇଦେଲା। ତମର କାମ ହେଲା ତାକୁ କରେକ୍ସନ୍ କରିବା। ଯେତେ ଜଲ୍ଦି କରେକ୍ସନ୍ କରିବ, ସେତେ ଜଲ୍ଦି ପଇସା କ୍ଲେମ୍ କରିପାରିବ।
ନାଇଁ, ତୁମେ ଯୋଉ କହିଛ ସେଥିରେ କିଛି ଭୁଲ ନାହିଁ।